ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଶୀତଦିନ ସ୍ପେଶିଆଲ ଚଟପଟା ଧନିଆ ଚଟଣି ବନେଇକି ରେଡ଼ି କରିବା। ଯେମିତିକି ଆପଣମାନେ ଜାଣିଛନ୍ତି, ଶୀତଦିନ ସିଜନ୍ ଆପଣମାନଙ୍କୁ ଅତି ସହଜରେ ମାର୍କେଟରେ ବହୁତ ସୁନ୍ଦର ଆଉ ତାଜା ଧନିଆ ପତ୍ର ଖୁବ୍ କମ୍ ଟଙ୍କାରେ ମିଳିଯିବ। ତ ଏବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଧନିଆ ପତ୍ର ଚଟଣି ବନେଇବା। ତ ବନେଇବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ତ ଧନିଆ ପତ୍ର ଚଟଣି ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ଫ୍ରେଶ୍ 2 ବିଡ଼ା ଧନିଆ ପତ୍ର ନେଇଛି ଆଉ ତାକୁ ଭଲ ଭାବେ ବାଛିକି ଧୋଇକି ସଫା କରିକି ନେଇଛି। ତ ମୁଁ ଏଠି ଆକୁ ଖାଲି ବାଛିକି ଏମିତି ନେଇଛି, ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ରେ କାଟିକି ବି ନେଇପାରିବେ। ତ ଧନିଆ ପତ୍ର ବ୍ୟତୀତ ଆମକୁ ଆଉ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ନୋଟ୍ କରିନେବା। ତ ଏଠି ମୁଁ 4ଟା କଞ୍ଚା ଲଙ୍କା ନେଇଛି, ଆପଣମାନେ ଆପଣଙ୍କ ହିସାବରେ ରାଗ କମ୍ କିମ୍ବା ଅଧିକ ଦେଇପାରିବେ। ତାପରେ ଏଠି ନେଇଛି 4ରୁ 5 ଫୁଟ ତେନ୍ତୁଲି, ମୁଁ ଏଠି ପାଣିରେ ଭେଦେଇକି ନେଇଛି, ଆପଣମାନେ ଚାହିଁଲେ ଶୁଖିଲା ମଞ୍ଜି ବାହାର କରିକି ନେଇପାରିବେ। ତାପରେ ଏଠି ଚୋପା ଛଡ଼େଇକି ନେଇଛି ହାଫ୍ ଇଞ୍ଚ ଭଳି ଅଦା। ଅଦାରେ ଚଟଣିର ବହୁତ ବଢ଼ିଆ ଫ୍ଲେଭର ଆସିଥାଏ। ତାପରେ ହାଫ୍ ଚାମଚ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଗୋଟେ ରସୁଣକୁ ଛଡ଼େଇକି ନେଇଛି। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍କୁ ମୁଁ ନେଇଛି, ଆଧିରେ ଆମେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଯେମିତିକି ମୁଁ କହିଥିଲି, ଆପଣମାନେ ଚାହିଁଲେ ଆକୁ କାଟିକି ଛୋଟ ଛୋଟ ପିସ୍ରେ ବି ନେଇପାରିବେ, କିନ୍ତୁ ମୁଁ ଏମିତି ହିଁ ନେଉଛି। ତାପରେ ରଖିଥିବା ମସଲାକୁ ଦେଇଦେବା। ପ୍ରଥମେ ମୁଁ ଏଠି ହାଫ୍ ଚାମଚ ଭଳି ଜିରା ଆଡ଼୍ କରୁଛି। ତାପରେ 4ଟି କଞ୍ଚା ଲଙ୍କା ଆଡ଼୍ କରୁଛି। ତାପରେ ରଖିଥିବା ଅଦାକୁ ଦେଇଦେବା। ତାପରେ ରସୁଣକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଦେଇଦେବା ତେନ୍ତୁଲି ରସ। ମୁଁ ଏଠି ଯେଉଁ ତେନ୍ତୁଲିକି ଭେଦେଇକି ରଖିଥିଲି, ମୁଁ ତାକୁ ଚକଡ଼ିକି ତାର ରସ ବାହାର କରିନେଇଛି, ତାକୁ ଦେଇଦେବା। ଚଟଣିକୁ ପୁରା ଫାଇନ୍ ପେଷ୍ଟ ବନେଇବା ପାଇଁ 2ରୁ 3 ଚାମଚ ଭଳି ପାଣି ଆଡ଼୍ କରିଦେବା। ତାପରେ ଲଗାଇ ନେବା କଭର ଆଉ ବାଟିକି ରେଡ଼ି କରିଦେବା ଧନିଆ ଚଟଣି। ଏବେ ମୁଁ ବାଟି ନେଇଛି, ଆକୁ ଆମେ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ତ ଏବେ ଆମ ଧନିଆ ଚଟଣି ବାଟି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ପ୍ଲେଟ୍ରେ ସର୍ଭ କରିନେବା। ତ ଏବେ ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖିପାରୁଥିବେ, ଚଟପଟା ଧନିଆ ଚଟଣି ବନିକି ଆମର ଏଠି ବିଲକୁଲ ରେଡ଼ି ହେଇଯାଇଛି। ତ ଆକୁ ଆପଣମାନେ ଭାତ ସହିତ ସାଇଡ୍ ଆଇଟମ୍ ଭାବେ ସର୍ଭ କରିପାରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାବ ନୂଆ ଭିଡ଼ିଓରେ, ରହୁଛି, ନମସ୍କାର।